Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ପାର୍ଟ 8। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋକର ବିଚ୍ଛୁରଣ ଏବଂ ଟିଣ୍ଡାଲ ସିଦ୍ଧାନ୍ତ ମାନେ କ'ଣ ଜାଣିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋକର ବିଚ୍ଛୁରଣରେ ପଢ଼ିଥିଲେ, ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ସହ ଯଦି ଆଲୋକର ପରସ୍ପର କ୍ରିୟା ହୋଇଥାଏ, ତେବେ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟମାନ ଦେଖିଥାଉ। ଯଥା ନିର୍ମଳ ଆକାଶର ବର୍ଣ୍ଣ ନୀଳ ହୋଇଥାଏ। ତ ସେହିଭଳି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ ଲାଲ ଥାଏ। ଠିକ୍ ଅଛି? ତ ଏସବୁ କିଭଳି ହେଉଛି? ଆଲୋକର ବିଚ୍ଛୁରଣ ଦ୍ୱାରା ହେଉଛି। ମାନେ ଦେଖ, ଯଦି ଗୋଟିଏ ଆଲୋକ ଗୋଟିଏ କଣିକା ଉପରେ ପଡ଼ିବ, ତାହେଲେ ଏଠି ଆଲୋକଟା କ'ଣ ବିଭିନ୍ନ ଦିଗକୁ ପ୍ରତିଫଳିତ ହୋଇଯାଏ, ଯାହାଫଳରେ ଆମେ କ'ଣ ଆଲୋକର ରଶ୍ମି ପଥକୁ ଏଠି ଆମେ ଦେଖିପାରିବା। ତ ଏହାକୁ ଆମେ କହିବା କ'ଣ? ଆଲୋକର ବିଚ୍ଛୁରଣ। ଠିକ୍ ଅଛି ନା? ତ ସେହିଭଳି ଦେଖ, ଆମେ ଜାଣିଛେ ଗୋଟିଏ ଧଳା ଆଲୋକ ସାତଟି ବର୍ଣ୍ଣର ସମାହାର। ତ ସେସବୁ ବର୍ଣ୍ଣ ଗୁଡ଼ାକ ହେଉଛି କ'ଣ? VIBGYOR, means VIBGYOR। ତ ଦେଖ, ଏଠି ଭି ମାନେ ହେଉଛି ଭାୟୋଲେଟ୍ ବା ଆମେ ଓଡ଼ିଆରେ କହୁଛେ ବାଇଗଣୀ। ତ ସେହିଭଳି ଆଇ ମାନେ ହେଉଛି ଇଣ୍ଡିଗୋ ବା ଆମେ ଓଡ଼ିଆରେ କହିବା ଘନ ନୀଳ। ତ ସେହିଭଳି ବ୍ଲୁ ମାନେ ବି ହେଉଛି ବ୍ଲୁ, ତ ତାକୁ ଆମେ ଓଡ଼ିଆରେ କହିବା ନୀଳ। ତ ସେହିଭଳି ଜି ମାନେ ଗ୍ରୀନ୍ ବା ସବୁଜ ଏବଂ ୱାଇ ମାନେ ୟେଲୋ ବା ହଳଦିଆ। ତ ସେହିଭଳି ଓ ମାନେ ହେଉଛି ଅରେଞ୍ଜ ବା ନାରଙ୍ଗୀ ଏବଂ ଆର୍ ମାନେ ହେଉଛି ରେଡ୍ ବା ନାଲି। ଠିକ୍ ଅଛି ନା? ମିନ୍ସ ଦେଖ, ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଥିବା ଧଳା ବର୍ଣ୍ଣଟା ସାତଟି ବର୍ଣ୍ଣର ସମାହାର। ତ ଆଲୋକର ବିଚ୍ଛୁରଣ ହେବା ଦ୍ୱାରା ଆମେ ଏଇସବୁ ସାତଟି ବର୍ଣ୍ଣ ଆମେ ପାଇବା। ତ ତେଣୁକରି କ'ଣ ନିର୍ମଳ ଆକାଶର ବର୍ଣ୍ଣ ଆମକୁ ବ୍ଲୁ ବା ନୀଳ ଦେଖାଯାଏ। ତ ସେହିଭଳି ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟଙ୍କ ବର୍ଣ୍ଣ ଆମକୁ ଲାଲ ଦେଖାଯାଏ। ଠିକ୍ ଅଛି ନା? ତ ଏସବୁ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତ ଦେଖ, ଆମର ବହିରେ କ'ଣ ଅଛି ଦେଖିବା। ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ। ତ ଦେଖ, ଆମ ବାୟୁମଣ୍ଡଳରେ ବିଭିନ୍ନ ଅଣୁଗୁଡ଼ିକ ରହିଥାଏ, ଯଥା ହାଇଡ୍ରୋଜେନ୍ ଅଣୁ, ନାଇଟ୍ରୋଜେନ୍ ଅଣୁ, ଜଳ ଅଣୁ ଏବଂ ତାହା ସହିତ ସୂକ୍ଷ୍ମ କଣିକା ଗୁଡ଼ାକ ମଧ୍ୟ ରହିଥାଏ। ତାହେଲେ ଦେଖ, ଆମେ ଜାଣିଛେ ଯେ ଧଳା ଆଲୋକ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ଆଲୋକରୁ ଆମେ ସାତଟି ବର୍ଣ୍ଣ ଏଠି ପାଉଛେ। ତ ଏଇ ଯେଉଁ ସବୁ ସାତଟି ବର୍ଣ୍ଣ ଗୁଡ଼ାକ ବିଭିନ୍ନ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ। ଦେଖ, ତୁମେ ଏଠାରେ ଦେଖିଲେ ଜାଣିପାରିବ। ତ ଏଠି ଭାଇଲଟ୍ ମିନ୍ସ ହେଉଛି ବାଇଗଣୀ। ତ ବାଇଗଣୀ ହେଉଛି ସବୁଠାରୁ କମ୍ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ ଏବଂ ଯଦି ଆମେ ଦେଖିବା ରେଡ୍ ବା ଲାଲ, ତ ଲାଲ ହେଉଛି ସବୁଠାରୁ ଅଧିକ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ। ଠିକ୍ ଅଛି ନା? ତାହେଲେ ଦେଖ, ଆମ ବାୟୁମଣ୍ଡଳରେ ଥିବା ଯେଉଁ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଏଇ ଯେଉଁ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଥାଏ। ଏହି କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ଥିବା ଲାଲ ଆଲୋକ ବିଚ୍ଛୁରଣ ନ କରି କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକ ବିଚ୍ଛୁରଣ କରନ୍ତି। ତାହେଲେ ଦେଖ, ବାୟୁମଣ୍ଡଳରେ ଯେଉଁ ସୂକ୍ଷ୍ମ କଣିକା ଗୁଡ଼ାକ ଅଧିକ ତରଙ୍ଗ ବିଶିଷ୍ଟ ଦୈର୍ଘ୍ୟର ଆଲୋକକୁ ତାହା ବିଚ୍ଛୁରଣ କରିପାରିବ ନାହିଁ, କିନ୍ତୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ାକୁ ତାହା ବିଚ୍ଛୁରଣ କରିପାରିବ। ମିନ୍ସ ଦେଖ, ଯଦି ଆମେ ଦେଖିବା ଏଠି ଭାୟୋଲେଟ୍, ଇଣ୍ଡିଗୋ ଏବଂ ବ୍ଲୁ, ତ ଏଇ ଯେଉଁ ତିନୋଟି ହେଉଛି ଆମର କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଏବଂ ଯଦି ଆମେ ଦେଖିବା ରେଡ୍, ଅରେଞ୍ଜ ଏବଂ ୟେଲୋ, ତ ଏଇ ଯେଉଁ ତିନୋଟି ହେଉଛି କ'ଣ ଅଧିକ ତରଙ୍ଗ ବିଶିଷ୍ଟ ଦୈର୍ଘ୍ୟ। ତାହେଲେ କ'ଣ ଯେଉଁ ବାୟୁମଣ୍ଡଳରେ ଥିବା ସୂକ୍ଷ୍ମ କଣିକା ଗୁଡ଼ାକ କମ୍ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ ଆଲୋକକୁ ବିଚ୍ଛୁରଣ କରିପାରିବ। ମିନ୍ସ ଏଠାରେ VIB, VIB, ତ ଏଇ ଯେଉଁ ତିନୋଟି ବର୍ଣ୍ଣକୁ ତାହା ବିଚ୍ଛୁରଣ କରିପାରିବ। କିନ୍ତୁ ଦେଖ, ଭାୟୋଲେଟ୍ର ପରିମାଣ ବହୁତ କମ୍, ତେଣୁକରି ଇଣ୍ଡିଗୋ ମିନ୍ସ ହେଉଛି ଆମର କ'ଣ ଘନ ନୀଳ ଏବଂ ବ୍ଲୁ ମାନେ ହେଉଛି ନୀଳ। ତ ଘନ ନୀଳ ଏବଂ ନୀଳ, ତ ଏଇ ଯେଉଁ ଦୁଇଟି ବର୍ଣ୍ଣକୁ ତାହା ବିଚ୍ଛୁରଣ କରିପାରିବ। ତ ତେଣୁକରି ଆମର ନିର୍ମଳ ଆକାଶର ବର୍ଣ୍ଣ ନୀଳ ହୋଇଥାଏ। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଧଳା ଆଲୋକରୁ ଆମର ଯେଉଁ ସାତଟି ବର୍ଣ୍ଣ ଆସୁଛି, ତ ଏଇସବୁ ସାତଟି ବର୍ଣ୍ଣ କ'ଣ ବାୟୁମଣ୍ଡଳରେ ଥିବା କଣିକା ଉପରେ ପଡ଼ୁଛି। ତ ସେଇ ଯେଉଁ ସୂକ୍ଷ୍ମ କଣିକା ଗୁଡ଼ାକ କ'ଣ କେବଳ କମ୍ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ ଆଲୋକକୁ ହିଁ ବିଚ୍ଛୁରଣ କରିପାରୁଛି, କିନ୍ତୁ ଅଧିକ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ ଆଲୋକକୁ ତାହା ବିଚ୍ଛୁରଣ କରିପାରୁ ନାହିଁ। ତେଣୁକରି କ'ଣ ଏଇ ଯେଉଁ ବ୍ଲୁ ଆଉ ଇଣ୍ଡିଗୋ ମିନ୍ସ ନୀଳ ଏବଂ ଘନ ନୀଳ, ତ ଏଇ ଯେଉଁ ଦୁଇଟି ମିଶିକି ଆମକୁ ଆକାଶ କ'ଣ ପୁରା ନୀଳ ବର୍ଣ୍ଣ ହୋଇକି ଦେଖାଯାଏ। ବୁଝା ପଡ଼ୁଛି କାହିଁକି ଏ କଲର୍ ଗୁଡ଼ାକ ସ୍କେଟରିଂ ହେଇଯାଉଛି ବା ବିଚ୍ଛୁରଣ ହେଇଯାଉଛି, ଯାହାଫଳରେ ଆମକୁ ଆକାଶ ନୀଳ ହୋଇକି ଦେଖାଯାଉଛି। ଦେଖ, ଏଠି ଦେଇଛି ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର ପ୍ରାୟ 1.8 ଗୁଣ।
ତ ଏଠି ଆମର କ'ଣ ଲାଲ ଆଲୋକର ଯେଉଁ ତରଙ୍ଗର ଦୈର୍ଘ୍ୟଟା ଏବଂ ଯେଉଁ ବ୍ଲୁ ଆଲୋକର ତରଙ୍ଗର ଦୈର୍ଘ୍ୟ, ଦେଖ ଏଠି ବ୍ଲୁ ଆଲୋକ କେମିତି ଅଛି? ତ ଏଇଭଳି ଭାବରେ ରହିଛି। ତ ସେଇଭଳି ଲାଲ ଦେଖ ଟିକେ ଅଧିକ ତରଙ୍ଗ ବିଶିଷ୍ଟ ରହିଛି। ତାହେଲେ ଏଠି କ'ଣ ଲାଲ ଆଲୋକର ଯେଉଁ ତରଙ୍ଗର ଦୈର୍ଘ୍ୟଟା ବ୍ଲୁ ବା ଆମର ନୀଳ ଆଲୋକର ତରଙ୍ଗର ଦୈର୍ଘ୍ୟର କେତେ ଗୁଣ ବଡ଼? 1.8, 1.8 ଗୁଣ ବଡ଼। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ସୂର୍ଯ୍ୟ ଆଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରେ। ଠିକ୍ ଅଛି, ମୁଁ ତ ତୁମକୁ କହିଲି, ସୂର୍ଯ୍ୟ ଆଲୋକ ଯେଉଁ ଆମର ବାୟୁମଣ୍ଡଳ ଦେଇ ଗତି କଲାବେଳେ ତ ତାହା କ'ଣ ଲାଲ ଆଲୋକକୁ ବିଚ୍ଛୁରଣ କରିପାରେ ନାହିଁ, କିନ୍ତୁ ତାହା ବ୍ଲୁ ବା ନୀଳ ଆଲୋକକୁ ବିଚ୍ଛୁରଣ କରିପାରିବ। ତ ତାହା ଦେଖ, ଇଣ୍ଡିଗୋ ଏବଂ ଭାୟୋଲେଟ୍ ଏହାକୁ ମଧ୍ୟ ବିଚ୍ଛୁରଣ କରିପାରିବ, କିନ୍ତୁ ତ ଏସବୁ ମିଶିଲେ ଆମର କ'ଣ ନୀଳ ଆଲୋକ ହିଁ ଦେଖାଯାଏ। ଠିକ୍ ଅଛି ନା? ତ ନେକ୍ସଟ ଦେଖିବା, ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରେ। ତାହେଲେ ଦେଖ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ସୂକ୍ଷ୍ମ କଣିକା ଗୁଡ଼ାକ ଉପରେ ପଡ଼ିବା ଦ୍ୱାରା ସୂକ୍ଷ୍ମ କଣିକା ଗୁଡ଼ାକ କେବଳ କମ୍ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ ବର୍ଣ୍ଣକୁ ତାହା ବିଚ୍ଛୁରଣ ବା ସ୍କେଟରିଂ କରିପାରୁଛି, କିନ୍ତୁ ଅଧିକ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ ବର୍ଣ୍ଣକୁ ତାହା ବିଚ୍ଛୁରଣ କରିପାରୁନାହିଁ। ତେଣୁକରି ଆମକୁ କ'ଣ ଆକାଶ ନୀଳ ବର୍ଣ୍ଣ ହୋଇକି ଦେଖାଯାଏ ଏବଂ ତାହା କ'ଣ ଆମ ଚକ୍ଷୁ ନିକଟକୁ ଆସିକି ପହଞ୍ଚୁଛି ବା ଆମ ଚକ୍ଷୁରେ ପ୍ରବେଶ କରିବା ଦ୍ୱାରା ଆମକୁ ଆକାଶ ନୀଳ ବର୍ଣ୍ଣ ହୋଇକି ଦେଖାଯାଏ। ଯଦି ପୃଥିବୀ ଚାରିପାଖରେ କୌଣସି ବାୟୁମଣ୍ଡଳ ନଥାନ୍ତା, ତାହେଲେ କୌଣସି ବିଚ୍ଛୁରଣ ହୁଅନ୍ତା ନାହିଁ ଏବଂ ଆକାଶ ଅନ୍ଧକାରମୟ ହୋଇଥାନ୍ତା। ଦେଖ, ପୃଥିବୀ ଚାରିପଟେ ଯଦି ବାୟୁମଣ୍ଡଳ ନଥାନ୍ତା, ତାହେଲେ ତ ଆମର ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଆଉ ବିଚ୍ଛୁରଣ ହୋଇପାରିନଥାନ୍ତା, ଯାହାଫଳରେ ଆମକୁ କ'ଣ ଆକାଶ ପୁରା ଅନ୍ଧକାରମୟ ହୋଇକି ଦିଶିଥାନ୍ତା। ବୁଝା ପଡ଼ୁଛି? ଅତି ଉଚ୍ଚ ଆକାଶରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆକାଶ ମଧ୍ୟ ଅନ୍ଧକାରମୟ ଦେଖାଯାଏ, କାରଣ ଏହି ଉଚ୍ଚତାରେ ବିଚ୍ଛୁରଣ ଖୁବ୍ କମ୍ ହୁଏ। ତ ଦେଖ, ଯଦି ଆମେ ଅତି ଉଚ୍ଚ ଆକାଶକୁ ଯାତ୍ରା କରିବା, ତାହେଲେ ସେଠାରେ ଆମକୁ ଆକାଶ ପୁରା ଅନ୍ଧକାରମୟ ହୋଇକି ଦେଖାଯିବ। କାହିଁକି? ତ ସେଠାରେ ବାୟୁମଣ୍ଡଳର ଅଭାବ ଥାଏ, ଯାହାଫଳରେ ବିଚ୍ଛୁରଣ ମଧ୍ୟ ହେବ ନାହିଁ। ତେଣୁକରି ଆମକୁ ଆକାଶ ଅନ୍ଧକାରମୟ ହୋଇକି ଦେଖାଯିବ। ଠିକ୍ ଅଛି? ତ ତାହେଲେ ଆମେ ଜାଣିଲେ ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ହୋଇଥାଏ। ତ ଆଉ ଥରେ କହିଦେଉଛି, ତ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ତ ଆମର ବାୟୁମଣ୍ଡଳର ସୂକ୍ଷ୍ମ କଣିକା ଉପରେ ପଡ଼ିବା ଦ୍ୱାରା ତ ସେଇ ସୂକ୍ଷ୍ମ କଣିକା ଗୁଡ଼ାକ ତ ଏଠି ଆମର କ'ଣ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ବର୍ଣ୍ଣକୁ ତାହା ବିଚ୍ଛୁରଣ କରିଥାଏ, ମିନ୍ସ ଭାୟୋଲେଟ୍, ଇଣ୍ଡିଗୋ ଏବଂ ବ୍ଲୁ। ତ ଏଇ ଯେଉଁ ତିନୋଟି ବର୍ଣ୍ଣକୁ ତାହା ବିଚ୍ଛୁରଣ କରିପାରିବ, କାହିଁକି ଏଗୁଡ଼ାକ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ। ତ ଏଇ ଯେଉଁ ତିନୋଟି କଲର୍ ମିଶିବା ଦ୍ୱାରା କ'ଣ ନୀଳ ଆଲୋକ ଆମେ ପାଉଛେ, ମିନ୍ସ ଆକାଶ ଆମକୁ ନୀଳ ହୋଇକି ଦେଖାଯାଉଛି। ଏବଂ ଦେଖ, ତ ସେଇ ଯେଉଁ ସୂକ୍ଷ୍ମ କଣିକା ଗୁଡ଼ାକ ଅଧିକ ତରଙ୍ଗ ବିଶିଷ୍ଟ ବର୍ଣ୍ଣକୁ ତାହା ବିଚ୍ଛୁରଣ କରିପାରିବ ନାହିଁ। ବୁଝା ପଡ଼ୁଛି? ତ ଏଇ ଯେଉଁ ବ୍ଲୁ କଲର୍ ବେଶୀ ପରିମାଣରେ ବିଚ୍ଛୁରଣ ହେବା ଦ୍ୱାରା ତାହା ଆକାଶରେ ପୁରା ଘେରି ହୋଇଯାଉଛି, ଯାହାଫଳରେ ଆମକୁ ଆକାଶ ନୀଳ ରଙ୍ଗ ହୋଇକି ଦେଖାଯାଏ। ବୁଝା ପଡ଼ିଲା? ଦେଖ, ତୁମେ ଜାଣିଛ କି ଦେଇଛି ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ ଲାଲ ହୋଇଥାଏ। ଏହାର କାରଣ ଦେଖ, ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ଦ୍ୱାରା ଖୁବ୍ କମ୍ ବିଚ୍ଛୁରିତ ହୁଏ, ଫଳରେ ଦୂରରୁ କେବଳ ଲାଲ ବର୍ଣ୍ଣ ଫିକା ନ ପଡ଼ି ସେମିତି ଦେଖାଯାଏ। ଦେଖ, ଆମେ ରାସ୍ତାରେ ଯାଉଥିବା ସମୟରେ ବିପଦ ସଂକେତ ଗୁଡ଼ାକ ରାସ୍ତାରେ ଆମେ ଦେଖୁଛେ, ତ ସେସବୁ ବର୍ଣ୍ଣ ଗୁଡ଼ାକ ଦେଖ ଲାଲ ରଙ୍ଗର ହୋଇଥାଏ। କାହିଁକି? ଧୂଳିକଣା ଏବଂ କୁହୁଡ଼ି ଦ୍ୱାରା ତ ଲାଲ ରଙ୍ଗ ବିଚ୍ଛୁରଣ ହୋଇପାରିବ ନାହିଁ, ଯାହାଫଳରେ ସେ ଲାଲ ରଙ୍ଗ ଗୁଡ଼ାକ ଫିକା ନ ପଡ଼ିକି ଆମକୁ ପୁରା କ୍ଲିଅରଲି ଦେଖାଯାଏ, ଯାହାଫଳରେ ଆମେ ସତର୍କତାର ସହିତ ରାସ୍ତା ଅତିକ୍ରମ କରିଥାଉ। ଠିକ୍ ଅଛି, ଦେଖିବା ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ। ଦେଖ, ଏଠି ତୁମେ ଦୁଇଟି ଚିତ୍ର ଦେଖିପାରୁଛ। ସୂର୍ଯ୍ୟ ଅସ୍ତ କିମ୍ବା ସୂର୍ଯ୍ୟ ଉଦୟ ସମୟରେ ତ ସୂର୍ଯ୍ୟର ବର୍ଣ୍ଣ ଆମକୁ ଲାଲ ଦେଖାଯାଉଛି ଏବଂ ତା ଚାରିପଟେ ଦେଖ ଆମକୁ ଲାଲ ହୋଇକି ଦେଖାଯାଉଛି। ତ କାହିଁକି? ଦେଖ, ଆମର ବହିରେ ତୁମ ପାଇଁ କାମ ଗୋଟେ ଦେଇଛି, ତ ତାକୁ ଆମେ ଭଲ ଭାବରେ ବୁଝିବା। ତ ଦେଖ, ତୁମ ପାଇଁ କାମ 7.4ରେ ତ ଏଠି ଦେଇଛି, ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଗୋଟିଏ ଅଭିସାରୀ ଉତ୍ତଳ ଲେନ୍ସର ଫୋକସ୍ରେ ଗୋଟିଏ ଧଳା ଆଲୋକ ଉତ୍ସ ରଖ। ତ ଦେଖ, ଏଠି ତୁମେ ଗୋଟେ ଚିତ୍ର ଦେଖିପାରୁଛ। ତ ଏଠାରେ ଦେଖ, L1 ହେଉଛି ଗୋଟିଏ ଅଭିସାରୀ ଲେନ୍ସ ବା ଯାହାକୁ ଆମେ କହିବା ଉତ୍ତଳ ଲେନ୍ସ। ତ ସେଇଭଳି ଉତ୍ତଳ ଲେନ୍ସର ସମ୍ମୁଖରେ ଆମେ ଗୋଟିଏ ଆଲୋକର ଉତ୍ସ ରଖିବା। ଦେଖ, ତାକୁ ଏସ୍ ବୋଲି ନାଁ ଦିଆଯାଇଛି। ଠିକ୍ ଅଛି? ତ ନେକ୍ସଟ ଦେଖିବା, ଏହି ଲେନ୍ସ L1ରୁ ନିର୍ଗତ ହେଉଥିବା ସମାନ୍ତରାଳ ଆଲୋକ ରଶ୍ମି ଗୁଡ଼ିକୁ ସ୍ୱଚ୍ଛ ଜଳପୂର୍ଣ୍ଣ କାଚ ପାତ୍ର ଟି ମଧ୍ୟରେ ଯିବାକୁ ଦିଅ। ତାହାପରେ ଆଲୋକ ରଶ୍ମି ଗୁଚ୍ଛକୁ ଏକ କାର୍ଡ଼ବୋର୍ଡ଼ର ବୃତ୍ତାକାର ରନ୍ଧ୍ର ସି ଦେଇ ଛାଡ଼। ତାହା ଅନ୍ୟ ଗୋଟିଏ ଉତ୍ତଳ ଲେନ୍ସ L2 ମଧ୍ୟରେ ଯାଇ MN ପରଦାରେ ପଡ଼ିବ।
ତାହେଲେ ଦେଖ, ଏ ଯେଉଁ ଆଲୋକ ଉତ୍ସରୁ ଆଲୋକ ରଶ୍ମି ଗୁଡ଼ାକ ଆମର ଉତ୍ତଳ ଲେନ୍ସରେ ପଡ଼ୁଛି। ନେକ୍ସଟ ଦେଖ, ତାହା କ'ଣ ପ୍ରତିଫଳିତ ହେଉଛି ବା ସମାନ୍ତରାଳ ରଶ୍ମି ଗୁଚ୍ଛ ଗୁଡ଼ାକ ତ ଏଠି ଆମର ଜଳପୂର୍ଣ୍ଣ କାଚ ପାତ୍ର ଟି ମଧ୍ୟ ଦେଇ ଗତି କରୁଛି। ଠିକ୍ ଅଛି। ନେକ୍ସଟ ଦେଖ, ଆମେ ଏଠି ଗୋଟେ କାର୍ଡ଼ବୋର୍ଡ଼ ରଖିବା, ଯାହାକୁ ଆମେ ନାଁ ଦେଇଛେ ସି। ତ ଏଇ ଯେଉଁ କାର୍ଡ଼ବୋର୍ଡ଼ର ରନ୍ଧ୍ର ଦେଇକି ତ ସେ ଆଲୋକ ରଶ୍ମି ଗୁଡ଼ାକ ଗତି କରୁଛି। ତ ତାହା କ'ଣ ଅନ୍ୟ ଏକ ଲେନ୍ସ, ଉତ୍ତଳ ଲେନ୍ସ L2 ମଧ୍ୟ ଦେଇକି ଗତି କରୁଛି ଏବଂ ତାହା କ'ଣ ଶେଷରେ ଗୋଟିଏ ପରଦା ଉପରେ ପଡ଼ୁଛି, ଯାହାକୁ ଆମେ MN ପରଦା ବୋଲି କହିବା। ଠିକ୍ ଅଛି ନା? ତ ଏଇଟା ହେଉଛି ତୁମର ପରୀକ୍ଷା। ତ ପ୍ରଥମେ କ'ଣ ଏସ୍ ହେଉଛି ଗୋଟିଏ ଆଲୋକର ଉତ୍ସ ଏବଂ L1 ହେଉଛି କ'ଣ ଗୋଟିଏ ଉତ୍ତଳ ଲେନ୍ସ, ମିନ୍ସ ଆଲୋକର ଉତ୍ସଟା ଉତ୍ତଳ ଲେନ୍ସ ଉପରେ ପଡ଼ୁଛି। ନେକ୍ସଟ ତ ସେଇ ଯେଉଁ ସମାନ୍ତରାଳ ରଶ୍ମି ଗୁଚ୍ଛ ଗୁଡ଼ାକ ଗୋଟିଏ ଜଳପୂର୍ଣ୍ଣ କାଚ ପାତ୍ର ଦେଇ ଗତି କରୁଛି ଏବଂ ନେକ୍ସଟ କ'ଣ ଗୋଟିଏ କାର୍ଡ଼ବୋର୍ଡ଼ରେ ରନ୍ଧ୍ର ଅଛି, ତ ସେଇ ଯେଉଁ ରନ୍ଧ୍ର ଦେଇକି ଆଲୋକ ରଶ୍ମି ଗୁଡ଼ାକ ଅନ୍ୟ ଏକ ଉତ୍ତଳ ଲେନ୍ସରେ ପଡ଼ୁଛି ଏବଂ ତାହା ପ୍ରତିଫଳିତ ହୋଇକି MN ପରଦା ଉପରେ ପଡ଼ୁଛି। ଠିକ୍ ଅଛି ନା? ତ ଏଇଭଳି ଭାବରେ ଆମେ ସଜେଇବା। 200 ଗ୍ରାମ ସୋଡ଼ିୟମ ଥାୟୋସଲଫେଟ୍ 2 ଲିଟର ଜଳରେ ଦ୍ରବୀଭୂତ କରି କାଚ ପାତ୍ର ଟି ମଧ୍ୟରେ ରଖ। 1ରୁ 2 ମିଲିଲିଟର ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଏହି ଦ୍ରବଣରେ ମିଶାଅ। ତ ତାହେଲେ ଦେଖ, ଆମେ 200 ଗ୍ରାମର ସୋଡ଼ିୟମ ଥାୟୋସଲଫେଟ୍, ତ ସୋଡ଼ିୟମ ଥାୟୋସଲଫେଟ୍ର ସଂକେତ ହେଉଛି କ'ଣ? Na2S2O3। ଠିକ୍ ଅଛି। ତ ସୋଡ଼ିୟମ ଥାୟୋସଲଫେଟ୍ ଆମେ 200 ଗ୍ରାମର ନେବା ଏବଂ ତାକୁ ଆମେ 2 ଲିଟର ଜଳରେ ଆମେ ଦ୍ରବୀଭୂତ କରିବା। ବୁଝା ପଡ଼ୁଛି? ଏବଂ ସେଥିରେ କ'ଣ 1ରୁ 2 ମିଲିଲିଟର ଆମେ sulphuric acid, means H2SO4, H2SO4 ଆମେ ପକାଇବା। ବୁଝା ପଡ଼ୁଛି? ତାପରେ ଦେଖିବା, 2 ବା 3 ମିନିଟ୍ ମଧ୍ୟରେ ଅତି ସୂକ୍ଷ୍ମ ସଲଫର କଣିକା ଗୁଡ଼ିକ ଫେଣ ଆକାରରେ ଭାସୁଥିବାର ଦେଖିବ। ତ ସଲଫର କଣିକା ଗୁଡ଼ାକ ସୃଷ୍ଟି ହେଲେ କାଚ ପାତ୍ର ଟିର ତିନି ପାଖରୁ ନୀଳ ଆଲୋକ ଆସୁଥିବାର ଦେଖିବ। ତାହେଲେ ଦେଖ, ଆମେ କାଚ ପାତ୍ରରେ କ'ଣ ସୋଡ଼ିୟମ ଥାୟୋସଲଫେଟ୍ ଏବଂ ସଲଫ୍ୟୁରିକ୍ ଏସିଡ୍ ଆମେ ପକାଇଲେ। ତ ଏହାକୁ ଆମେ 2ରୁ 3 ମିନିଟ୍ ଯଦି ରଖିଦେବା, ତାହେଲେ କ'ଣ ସଲଫର କଣିକା ଗୁଡ଼ାକ ଏ କାଚ ପାତ୍ରରେ ଭାସିବ। ବୁଝା ପଡ଼ୁଛି? ଯେତେବେଳେ କି ସଲଫର କଣିକା ଗୁଡ଼ାକ ସୃଷ୍ଟି ହେବ, ତ ସେଠାରେ କ'ଣ ହେବ? ତ ଏଇ ଯେଉଁ କାଚ ପାତ୍ରରେ ପୁରା ନୀଳ କଲର ଆମେ ଦେଖିବାକୁ ପାଇପାରିବା। କାହିଁକି? ଦେଖ, ଏଠାରେ ଯେଉଁ ଆସୁଥିବା ଆଲୋକ ଗୁଚ୍ଛ ଗୁଡ଼ାକ କାଚ ପାତ୍ର ଦେଇକି ଗତି କରୁଛି। ତ କାଚ ପାତ୍ରରେ କ'ଣ ସୃଷ୍ଟି ହେଲା? ସଲଫର କଣିକା ଗୁଡ଼ାକ ସୃଷ୍ଟି ହେଲା, ଯାହାଫଳରେ ଆଲୋକଟା କଣିକା ଉପରେ ପଡ଼ୁଛି। ତ କଣିକା ଉପରେ ପଡ଼ିବା ଦ୍ୱାରା କ'ଣ ହେଉଛି? ଆଲୋକଟା ଏଠି ବିଚ୍ଛୁରଣ ହୋଇଯାଉଛି। ତ ଆମେ ଜାଣିଛେ, ତ ଆମର ଯେଉଁ ନୀଳ ଆଲୋକ ହେଉଛି ଆମର କ'ଣ କମ୍ ଦୈର୍ଘ୍ୟର ତରଙ୍ଗ ବିଶିଷ୍ଟ, ଯାହାଫଳରେ ଏଠାରେ ପ୍ରଥମେ ନୀଳ ଆଲୋକ ଏଠି ଆମର ବିଚ୍ଛୁରଣ ହୋଇଯାଉଛି, ଯାହାଫଳରେ ଆମେ କାଚ ପାତ୍ରରେ କ'ଣ ତ ଏଇ ଯେଉଁ ଜଳପୂର୍ଣ୍ଣ କାଚ ପାତ୍ରକୁ ଆମେ ପୁରା ନୀଳ ହୋଇକି ଆମେ ଦେଖିବାକୁ ପାଇପାରିବା। ବୁଝା ପଡ଼ୁଛି? ଅତି ସୂକ୍ଷ୍ମ କଲାଇଡାଲ ସଲଫର କଣିକା ଗୁଡ଼ିକ ଦ୍ୱାରା କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକର ବିଚ୍ଛୁରଣ ହେବ, ଫଳରେ ଏହା ସମ୍ଭବ ହେଲା। ଠିକ୍ ଅଛି। ତାହେଲେ ଦେଖ, ଏଠାରେ ଅତି ସୂକ୍ଷ୍ମ ସଲଫର କଣିକା ଗୁଡ଼ାକ ସୃଷ୍ଟି ହେଲା, ଯାହାଫଳରେ କମ୍ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗର ଆଲୋକର ବର୍ଣ୍ଣକୁ ତାହା ବିଚ୍ଛୁରଣ କରିପାରିଲା, ମିନ୍ସ ନୀଳ ଆଲୋକ ଏଠି ବିଚ୍ଛୁରଣ ହୋଇଗଲା, ଯାହାଫଳରେ ଆମକୁ କାଚ ପାତ୍ରରେ କ'ଣ ନୀଳ ହୋଇକି ଦେଖାଗଲା। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ଆୟତାକାର ରନ୍ଧ୍ର ସି ଦେଇ ସଞ୍ଚାରିତ ଆଲୋକ ଲେନ୍ସ ଦ୍ୱାରା ପ୍ରତିସୃତ ହେଲା ପରେ MN ପରଦାରେ କି ପ୍ରକାର ବର୍ଣ୍ଣ ଦେଖିପାରୁଛ? ପ୍ରଥମେ ଲାଲ ମିଶା ନାରଙ୍ଗୀ ଓ ତାହାପରେ ଗାଢ଼ ଲାଲ ବର୍ଣ୍ଣର ଆଲୋକ ପରଦା ଉପରେ ଦେଖିବ। ତାହେଲେ ଦେଖ, ଏଠାରେ କ'ଣ ହେଲା? କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ାକ କାଚ ପାତ୍ର ମଧ୍ୟରେ ବିଚ୍ଛୁରଣ ହୋଇଗଲା। ଆଉ ଆମର ରହିଲା କ'ଣ? ତ ଆମର ଯେଉଁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ାକ ହେଉଛି କ'ଣ? YOR, means yellow, orange ଏବଂ ରେଡ୍। ତ ଏଇ ଯେଉଁ ତିନୋଟି ହେଉଛି ଆମର କ'ଣ ଅଧିକ ତରଙ୍ଗ ବିଶିଷ୍ଟ ଦୈର୍ଘ୍ୟର ରଙ୍ଗ ଗୁଡ଼ାକ। ତାହେଲେ ଏଇସବୁ ଯାକ କ'ଣ ହେଲା? ପୁଣି ଏଇ ଯେଉଁ କାର୍ଡ଼ବୋର୍ଡ଼ର ଗୋଟେ ରନ୍ଧ୍ର ଦେଇକି ଆମର ଅନ୍ୟ ଏକ ଲେନ୍ସ, ଉତ୍ତଳ ଲେନ୍ସରେ ପଡ଼ିଲା ଏବଂ ତାହା କ'ଣ ଶେଷରେ ଗୋଟେ ପରଦାରେ ପଡ଼ୁଛି। ତାହେଲେ ଏଇ ଯେଉଁ ପରଦାଟା ଆମକୁ କିଭଳି ଦେଖାଯିବ? ପ୍ରଥମେ ଲାଲ ମିଶା ନାରଙ୍ଗୀ, ମିନ୍ସ ଆମର ଅରେଞ୍ଜ ଏବଂ ରେଡ୍ ମିଶିକି ଦେଖାଯିବ। ତ ତାପରେ କ'ଣ ତାହା ସମ୍ପୂର୍ଣ୍ଣ ଭାବରେ ଲାଲ ହୋଇକି ଦେଖାଯିବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଇ ପରୀକ୍ଷାରୁ ଆମେ ଜାଣିପାରିବା ଯେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଆମକୁ ସୂର୍ଯ୍ୟଙ୍କର ବର୍ଣ୍ଣ ଲାଲ ଦେଖାଯାଏ। ବୁଝା ପଡ଼ୁଛି? ଦେଖ, ଆମ ବହିରେ କ'ଣ ଅଛି ଦେଖିବା। ଏହି ପରୀକ୍ଷଣରୁ ଆଲୋକର ବିଚ୍ଛୁରଣ ଯୋଗୁଁ ଆକାଶ କାହିଁକି ନୀଳ ଦେଖାଯାଏ ଏବଂ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାହିଁକି ଲାଲ ବର୍ଣ୍ଣ ଦେଖାଯାଏ, ତାହା ଜାଣିହେବ।
ବର୍ତ୍ତମାନ ଆମେ ଯେଉଁ ପରୀକ୍ଷା କରିଲେ, ତ ସେଥିରେ କ'ଣ ନୀଳ ଆଲୋକର ବର୍ଣ୍ଣଟା ବିଚ୍ଛୁରଣ ହୋଇଯାଉଛି ଏବଂ ଯେଉଁ ରହିଲା ଆମର ନାରଙ୍ଗୀ ବା ଲାଲ, ତ ତାହା କ'ଣ ପରଦାରେ ପଡ଼ୁଛି। ତ ଠିକ୍ ସେହିଭଳି ଆମର ନୀଳ ଆଲୋକ ଆକାଶରେ ବିଚ୍ଛୁରଣ ହୋଇଯାଉଛି ଏବଂ ଯେଉଁ ରହୁଛି ଆମର ଲାଲ ରଙ୍ଗ, ତ ତାହା କ'ଣ ସୂର୍ଯ୍ୟ ଉଦୟ ବା ସୂର୍ଯ୍ୟ ଅସ୍ତ ସମୟରେ ଆମେ ଦେଖିବାକୁ ପାଇପାରୁଛେ। ତ କିଭଳି ଦେଖ, ଆମେ ପୁରା ଡିଟେଲ୍ସରେ ଜାଣିବା। ତ ଏଠି ତୁମେ ଗୋଟେ ଚିତ୍ର ଦେଖିପାରୁଛ। ତ ଏଇଟା ହେଉଛି ଆମର ପୃଥିବୀ। ପୃଥିବୀ ଚାରିପଟେ ଦେଖ ବାୟୁମଣ୍ଡଳ ଘେରି ରହିଛି। ତ ପୃଥିବୀରେ ଦେଖ, ଏଇଠି ଆମର ଅବଜର୍ଭର, ମିନ୍ସ ଆମେ ଏଠି ଠିଆ ହୋଇଛେ, ଠିକ୍ ଅଛି। ତାହେଲେ ଦେଖ, ତ ଏଇଟା ହେଉଛି ଆମର ଦିଗ୍ବଳୟ ନା ନାହିଁ? ତାହେଲେ ଆମେ ଜାଣିଛେ ଦିଗ୍ବଳୟର ଉପରକୁ ଯଦି ସୂର୍ଯ୍ୟ ଆସିଲେ ଆମେ କହୁଛେ ସୂର୍ଯ୍ୟ ଉଦୟ ହେଲା ଏବଂ ଦିଗ୍ବଳୟର ତଳକୁ ଯଦି ସୂର୍ଯ୍ୟ ଯିବ, ଆମେ କହିବା ସୂର୍ଯ୍ୟ ଅସ୍ତ ହେଉଛି। ତାହେଲେ ଦେଖ, ଯଦି ଦିଗ୍ବଳୟ ପାଖରେ ଯଦି ସୂର୍ଯ୍ୟ ରହିଥିବ, ତ ଏ ସମୟରେ ଆମକୁ ଲାଲ ଦେଖାଯିବ। କାହିଁକି ଦେଖ, ତ ଦେଖ, ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ବାୟୁମଣ୍ଡଳର ସ୍ତର ଦେଇକି ଗତି କରୁଛି ଏବଂ ତାହା କ'ଣ ଆମ ଚକ୍ଷୁ ନିକଟରେ ଆସିକି ପହଞ୍ଚୁଛି। ତ ଏଠି ନୋଟିସ୍ କର, ଦେଖ, ଏଠାରେ ବାୟୁମଣ୍ଡଳର ସ୍ତର ଦେଖ କେତେ ଅଧିକ ରହିଛି ବା ବାୟୁର ଯେଉଁ ଦୂରତା ଦେଖ ଏଠି ଅଧିକ ରହିଛି। ବୁଝା ପଡ଼ୁଛି? ମିନ୍ସ ତ ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମିଟା ତ ଏଠି ବାୟୁର ସ୍ତର ଦେଇକି ଆସୁଛି ଏବଂ ତାହା ଦେଖ ବାୟୁମଣ୍ଡଳର ଏଠି ଦୂରତା ଅଧିକ ରହିଛି, ଯାହାଫଳରେ କ'ଣ ଏ ଯେଉଁ ଧଳା ଆଲୋକର ଯେଉଁ ସାତୋଟି ବର୍ଣ୍ଣ ମଧ୍ୟରୁ ତ ଏଠି ଆମର ନୀଳ ଆଲୋକ ଗୁଡ଼ା କ'ଣ ହେଉଛି? ଏଠି ବିଚ୍ଛୁରଣ ହୋଇଯାଉଛି। ନୀଳ ଆଲୋକ ଗୁଡ଼ା କ'ଣ ହେଉଛି? ବିଚ୍ଛୁରଣ ହୋଇଯାଉଛି ଏବଂ ଆମର ଯେଉଁ ରହିଲା ଲାଲ ଆଲୋକ, ତାହା କ'ଣ ଆମ ଚକ୍ଷୁ ନିକଟକୁ ଆସିକି ପହଞ୍ଚୁଛି, ଯାହାଫଳରେ ଆମର ସୂର୍ଯ୍ୟ ଉଦୟ ହେବା ସମୟରେ ଆମକୁ ସୂର୍ଯ୍ୟ ଲାଲ ହୋଇକି ଦେଖାଯାଏ ଏବଂ ଆକାଶ ଆମକୁ କ'ଣ ନୀଳ ହୋଇକି ଦେଖାଯାଉଛି। କାହିଁକି? ଏଠାରେ କ'ଣ ଯେଉଁ କମ୍ ଦୈର୍ଘ୍ୟ ତରଙ୍ଗ ବିଶିଷ୍ଟ ଆଲୋକ ଗୁଡ଼ାକ ଏଠି ବିଚ୍ଛୁରଣ ହୋଇଯାଉଛି ଏବଂ ଆଉ ଯେଉଁ ଆମର ରହିଲା ଲାଲ ଆଲୋକ ବା ଯେଉଁ ନାରଙ୍ଗୀ ରହିଲା, ତ ତାହା କ'ଣ ଆମର ଚକ୍ଷୁ ନିକଟକୁ ଆସିକି ପହଞ୍ଚୁଛି, ଯାହାଫଳରେ ଆମକୁ ସୂର୍ଯ୍ୟ ପୁରା ଲାଲ ମିଶା ନାରଙ୍ଗୀ ବା ଆମେ କହିବା ଲାଲ ରଙ୍ଗର ହୋଇକି ଦେଖାଯାଉଛି। ବୁଝା ପଡ଼ୁଛି ନା? ତ ଦେଖ, ତମେ ଆଉ ଗୋଟେ ଚିତ୍ର ଦେଖିଲେ ବୁଝିପାରିବ। ତ ଏଠି ତମର ଗୋଟେ ଚିତ୍ର ଦେଖ, ମୁଁ ଦେଖାଉଛି। ତ ଏଠି ତମେ ବୁଝିପାରିବ। ଦେଖ, ଏଠି ରହିଛି ପୃଥିବୀ। ତ ପୃଥିବୀ ଉପରେ ଆମେ ରହିଛେ। ତ ଏଠି ଆମର କ'ଣ ଦିଗ୍ବଳୟର ସିଧାରେ ଆମର ସୂର୍ଯ୍ୟ ରହିଲା। ତାହେଲେ ଏ କ୍ଷେତ୍ରରେ କ'ଣ ହେଉଛି ଦେଖ, ତ ଏଠି ଆମ ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଯେଉଁ ଆସୁଛି, ତ ବାୟୁର ଅଧିକ ଦୂରତା ରହିଛି ଏଠି, ଯାହାଫଳରେ କ'ଣ ନୀଳ ଆଲୋକ ଗୁଡ଼ାକ ଦେଖ ଏଠି ବିଚ୍ଛୁରିତ ହୋଇଯାଉଛି ଆଉ ଯେଉଁ ଆମର ଲାଲ ରହିଲା ବା ଯେଉଁଟାକି ଆମର ଅଧିକ ତରଙ୍ଗ ବିଶିଷ୍ଟ ଆଲୋକ, ତାହା ଆମ ଚକ୍ଷୁ ନିକଟକୁ ଆସିକି ପହଞ୍ଚୁଛି, ଯାହାଫଳରେ ଆମକୁ ଆକାଶ ପୁରା କ'ଣ ନୀଳ ହୋଇକି ଦେଖାଯାଉଛି ଏବଂ ସୂର୍ଯ୍ୟ ଆମକୁ କ'ଣ ପୁରା ଲାଲ ହୋଇକି ଦେଖାଯାଉଛି। ବୁଝା ପଡ଼ୁଛି ନା? ତ ଦେଖ, ଆମର ବହିରେ ଦେଇଛି, ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଦିଗ୍ବଳୟ ନିକଟରେ ଥିବା ବାୟୁସ୍ତର ଦେଇ ଏବଂ ବାୟୁମଣ୍ଡଳରେ ଅଧିକ ଦୂରତା ଗତି କରି ଆମ ଚକ୍ଷୁ ନିକଟରେ ପହଞ୍ଚେ। ଠିକ୍ ଅଛି। ତ ଏଠି ଆମର କ'ଣ, ତ ଏଠି ଆମର ଯେଉଁ ସୂର୍ଯ୍ୟରୁ ଆସୁଥିବା ଆଲୋକ ଗୁଡ଼ାକ, ତ ଏଠି ଆମର କ'ଣ ବାୟୁର ଦେଖ ଅଧିକ ଦୂରତା ଗତି କରିକି ଆମ ଚକ୍ଷୁ ନିକଟକୁ ଆସୁଛି, ଯାହାଫଳରେ ନୀଳ ଆଲୋକ ଗୁଡ଼ାକ ବାୟୁମଣ୍ଡଳରୁ ଆମର ଆଲୋକର ବିଚ୍ଛୁରଣ ହେବା ଦ୍ୱାରା ତ ଏଠି ନୀଳ ଆଲୋକ ଗୁଡ଼ାକ ବିଚ୍ଛୁରିତ ହୋଇଯାଉଛି, କିନ୍ତୁ ଲାଲ ଆଲୋକଟା ଦେଖ ଆମ ଚକ୍ଷୁ ନିକଟକୁ ଆସିକି ପହଞ୍ଚି ପାରୁଛି। ତେଣୁକରି କ'ଣ ସୂର୍ଯ୍ୟ ଉଦୟ ହେବା ସମୟରେ କିମ୍ବା ସୂର୍ଯ୍ୟ ଅସ୍ତ ହେବା ସମୟରେ ଆମକୁ ସୂର୍ଯ୍ୟ ଲାଲ ହୋଇ ଦେଖାଯାଏ। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା, ମାତ୍ର ମଧ୍ୟାହ୍ନରେ ଆମ ମୁଣ୍ଡ ଉପରେ ଥିବା ସୂର୍ଯ୍ୟଠାରୁ ଆଲୋକ ଦିଗ୍ବଳୟ ଅପେକ୍ଷା କମ୍ ଦୂରତା ମଧ୍ୟରେ ଗତି କରେ। ଫଳରେ ନୀଳ ଓ ବାଇଗଣୀ ଆଲୋକ ଖୁବ୍ କମ୍ ପରିମାଣରେ ସେଥିରୁ ବିଚ୍ଛୁରିତ ହୁଏ। ସୂର୍ଯ୍ୟ ଆଲୋକ ଧଳା ଦେଖାଯାଏ। ବର୍ତ୍ତମାନ ଦେଖ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ଆମର କ'ଣ ମୁଣ୍ଡର ଉପରେ ଥାଏ, ମିନ୍ସ ପୁରା ସିଧାରେ ଥାଏ। ତ ଏଠାରେ ନୋଟିସ୍ କରିବା ଦେଖ, ତ ଏଠି ସୂର୍ଯ୍ୟରୁ ଆସୁଥିବା ଯେଉଁ ଆଲୋକ ରଶ୍ମି ଗୁଡ଼ାକ ବାୟୁମଣ୍ଡଳର ସ୍ତର ଦେଇକି ଆମ ଚକ୍ଷୁ ନିକଟକୁ ଆସୁଛି, କିନ୍ତୁ ନୋଟିସ୍ କର, ଏଠି ବାୟୁର ଦୂରତା ଏଠି କମ୍ ଅଛି। ତ ଏଇ ଯେଉଁ ଦିଗ୍ବଳୟର ପାଖରେ ଯଦି ସୂର୍ଯ୍ୟ ରହିଲା, ତାହେଲେ ଏ କ୍ଷେତ୍ରରେ ଦେଖ ବାୟୁର ଦୂରତା ଅଧିକ ଥିଲା, କିନ୍ତୁ ଏ କ୍ଷେତ୍ରରେ ଦେଖ ବାୟୁର ଦୂରତା ଏଠି କମ୍ ହେଉଛି, ଯାହାଫଳରେ ଆମର କମ୍ ଦୈର୍ଘ୍ୟ ବିଶିଷ୍ଟ ଯେଉଁ ବର୍ଣ୍ଣ ରହିଲା, ମିନ୍ସ ବାଇଗଣୀ ଆଉ ନୀଳ, ତ ତାହା ମଧ୍ୟ ଏଠି କମ୍ ପରିମାଣରେ ବିଚ୍ଛୁରଣ ହୋଇପାରିବ, ଯାହାଫଳରେ ଆମର ସାତୋଟି ବର୍ଣ୍ଣ କିଛି ବିଚ୍ଛୁରଣ ଠିକ୍ ଭାବରେ ହୋଇନାହିଁ। ତେଣୁକରି ଆମକୁ କ'ଣ ସୂର୍ଯ୍ୟ ଏଠି ଧଳା ହୋଇକି ଦେଖାଯାଉଛି। ବୁଝା ପଡ଼ୁଛି ନା? ଦିଗ୍ବଳୟ ନିକଟରେ ସୂର୍ଯ୍ୟ ଥିଲେ ଅଧିକାଂଶ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଏବଂ ବିଶେଷତଃ ନୀଳ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୁଏ। ଆଲୋକ କ୍ଷୁଦ୍ର କଣିକା ଦ୍ୱାରା ବିଚ୍ଛୁରିତ ହୋଇ ଯାଉଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ପହଞ୍ଚିଥାଏ, ତେଣୁ ସୂର୍ଯ୍ୟ ଲାଲ ଦେଖାଯାଏ। ତାହେଲେ ଦେଖ, ଏଠି ଦିଗ୍ବଳୟର ପାଖରେ, ମିନ୍ସ ସୂର୍ଯ୍ୟ ଉଦୟ ସମୟରେ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ, ତ ଏଠି ଆମର କ'ଣ ହେଉଛି? କମ୍ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ାକ ଏଠି ବିଚ୍ଛୁରଣ ହୋଇଯାଉଛି, ଯାହାଫଳରେ ଅଧିକ ତରଙ୍ଗ ବିଶିଷ୍ଟ ଦୈର୍ଘ୍ୟର ଆଲୋକ ଆମ ଚକ୍ଷୁ ନିକଟରେ ପହଞ୍ଚୁଛି। ତେଣୁକରି ଆମକୁ ସୂର୍ଯ୍ୟ କ'ଣ ଏଠି ଲାଲ ଦେଖାଯାଉଛି। ବୁଝା ପଡ଼ୁଛି? କିମ୍ବା ତ ସେଇଭଳି ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ଆମକୁ କ'ଣ ସୂର୍ଯ୍ୟ ଆମକୁ ଲାଲ ଦେଖାଯାଉଛି। କିନ୍ତୁ ମଧ୍ୟାହ୍ନ ସମୟରେ କ'ଣ ହେଉଛି? ଏଠାରେ ନୀଳ ଆଉ ରେଡ୍। ତ ଏଇ ଯେଉଁ କମ୍ ତରଙ୍ଗ ବିଶିଷ୍ଟ ଆଲୋକ ଆଉ ଅଧିକ ତରଙ୍ଗ ବିଶିଷ୍ଟ ଆଲୋକ, ତ ଏଇ ଭିତରୁ କୋଉଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛୁରିତ ହୋଇନାହିଁ। ତେଣୁକରି ଏଠି କ'ଣ ସୂର୍ଯ୍ୟ ଆମକୁ ପୁରା ଧଳା ହୋଇକି ଦେଖାଯାଉଛି। କାହିଁକି? ସବୁ ବର୍ଣ୍ଣର ସମାରୋହ ହେଉଛି ଆମର ଧଳା ବର୍ଣ୍ଣ। ତେଣୁକରି ଏଠାରେ କ'ଣ ସୂର୍ଯ୍ୟ ଆମକୁ ଧଳା ହୋଇକି ଦେଖାଯାଉଛି। କାହିଁକି? ଏଠାରେ ବାୟୁମଣ୍ଡଳର ସ୍ତର ବା ବାୟୁର ଦୂରତା ଏଠି କମ୍, ତେଣୁକରି ଏଠି ନୀଳ ଆଲୋକ ମଧ୍ୟ କମ୍ ପରିମାଣରେ ବିଚ୍ଛୁରଣ ହୋଇଥାଏ। ତେଣୁକରି ଏଠି ଆମକୁ ଧଳା ଦେଖାଯାଉଛି। ବୁଝା ପଡ଼ୁଛି ନା? ତାହେଲେ ଆମେ ଜାଣିଲେ କାହିଁକି ନିର୍ମଳ ଆକାଶର ବର୍ଣ୍ଣ ନୀଳ ଦେଖାଯାଏ। ତ ସେଇଭଳି କାହିଁକି ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟ ଆମକୁ ଲାଲ ଦେଖାଯାଏ, ତ ଆମେ ପୁରା କ୍ଲିଅରଲି ଜାଣିଦେଲେ। ବୁଝା ପଡ଼ିଲା? ତ ବର୍ତ୍ତମାନ ସମସ୍ତେ ବୁଝିପାରିଥିବ। ତ ଏଠି ଦେଖ, ଆମର କମ୍ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗର ଆଲୋକ ବା ଯାହାକୁ ଆମେ କହୁଛେ ନୀଳ ଆଲୋକ, ତାହା କ'ଣ ବିଚ୍ଛୁରିତ ହେବା ଦ୍ୱାରା ଆକାଶ ସାରା ଘେରି ହୋଇଯାଉଛି, ଯାହାଫଳରେ ଆକାଶ ଆମକୁ ନୀଳ ହୋଇକି ଦେଖାଯାଉଛି। କିନ୍ତୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ହେଉଛି ଆମର ରେଡ୍, ତ ତାହା କ'ଣ ବିଚ୍ଛୁରିତ ହେଉନାହିଁ। ତେଣୁକରି ଆମକୁ ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟ ଅସ୍ତ ସମୟରେ ଆମକୁ ସୂର୍ଯ୍ୟ ଲାଲ ରଙ୍ଗର ହୋଇକି ଦେଖାଯାଉଛି। ଠିକ୍ ଅଛି ନା? ତ ତାହେଲେ ଦେଖ, ବର୍ତ୍ତମାନ ଆମର ଏଇ ଚାପ୍ଟର କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। Thank you.